ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରେମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଆମର ଟାର୍ଗେଟ୍ ଯେଉଁଟାକି SST JT, ଯେଉଁଟାକି SC ST ଡିପାର୍ଟମେଣ୍ଟର ଜୁନିୟର ଟିଚର, ଯେଉଁଟାକି ISCT, ICCT, ତା ସହିତ OAVS exam ବର୍ତ୍ତମାନ ଆପଣମାନଙ୍କର ଚାଲିଛି। ତା ସହିତ contract high school teacher next fourth phase ଆସିବାର ଯାଉଛି। ତ ସେଥିପାଇଁ ରହିଛି GK and current affair class 4। ତ ଜିକେ ଆଣ୍ଡ କରେଣ୍ଟ ଆଫେୟାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ତିନିଟା ଯାକ, ଯେଉଁଟାକି SC ST JT, OAVS, contract ହାଇସ୍କୁଲରେ ତିନିଟା ଯାକର ଆପଣମାନଙ୍କର ଜିକେ କରେଣ୍ଟ ଆଫେୟାର ଟପିକ୍ ରହୁଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଅଲରେଡ଼ି ଆପଣମାନଙ୍କର ଦୁଇଟି କ୍ଲାସ୍ ସରିଛି, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ ଅଲମ୍ପିକ୍ ବିଷୟରେ, ପାରାଅଲମ୍ପିକ୍ ବିଷୟରେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା CEO of famous company ବା ଟପ୍ କମ୍ପାନୀ। ଟପ୍ କମ୍ପାନୀ ଗୁଡ଼ିକର ସିଇଓ କେଉଁ କେଉଁମାନେ ଅଛନ୍ତି, କେବେ ତାଙ୍କର ଜଏନିଂ କଲେ, ଆଜି ଯାଏଁ ଅଛନ୍ତି କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ପ୍ରତି ଏକ୍ଜାମରେ ପାଖାପାଖି ଆପଣମାନଙ୍କର ଗୋଟିଏ କ୍ୱେଶ୍ଚେନ୍ ଏ ସିଇଓରୁ ଆସୁଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଯେଉଁଟାକି କନସେପ୍ଟ ଆକର୍ଡିଂ ଟୁ JT, OAVS, ତା ସହିତ ଆମର contract high school teacher pattern ଅନୁସାରେ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ୍ ପରେ ଆମେ ଯାହା କିଛି ଡିସ୍କସନ୍ କରୁଛନ୍ତି, ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ। ତା ସହିତ ଇମ୍ପୋର୍ଟାଣ୍ଟ ଅପଡେଟ୍, ଏକ୍ଜାମ୍ ରିଲେଟେଡ୍ ହଉ, ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ ହଉ ବା ଯେକୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହଉ, ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ପାଇଁ ଜିକେ ହଉ ବା OAVS ପାଇଁ କ୍ୱେଶ୍ଚନ୍ ହଉ, ସବୁକିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି CEOs of famous company। Famous company ମାନଙ୍କର CEO କିଏ କିଏ ରହିଛନ୍ତି, ଯେଉଁଟାକି ଟପ୍ କମ୍ପାନୀ, ଇଣ୍ଡିଆର ଟପ୍ କମ୍ପାନୀ ବିଷୟରେ ଦେଖିବା ବା ୱାର୍ଲଡର ଟପ୍ କମ୍ପାନୀ କେଉଁମାନେ କେଉଁମାନେ ରହିଛନ୍ତି, ସେ ବିଷୟରେ ଦେଖିବା। ଫାର୍ଷ୍ଟ ହେଲା ସୁନ୍ଦର ପିଚାଇ। ତ ୟାଙ୍କ ବିଷୟରେ ପାଖାପାଖି ସବୁ ଜାଣିଥିବେ, ଯିଏକି ଆମର CEO ଅଛନ୍ତି କେଉଁ କମ୍ପାନୀର ନା ଗୁଗଲ ଆଉ ହେଲା ଆଲଫାବେଟ୍। ତ ଗୁଗଲ ନାଁ ତ ଆପଣମାନେ ସବୁ ଜାଣିଥିବେ, ବ୍ରାଉଜର ଆପଣମାନଙ୍କର ଗୁଗଲ ଆସୁଛି, ଗୁଗଲର ସର୍ଚ୍ଚ କରୁଛନ୍ତି। ଆଲଫାବେଟ୍ ହେଉଛି ଗୁଗଲର ଗୋଟେ ବ୍ରାଞ୍ଚ ଆକାଉଣ୍ଟ, ଯେଉଁଟାକି ଗୋଟେ ପାର୍ଟନର କମ୍ପାନୀ ହେଉଛି ଆଲଫାବେଟ୍, ଯେଉଁଟାକି ଗୁଗଲର ହିଁ ଗୋଟେ ବ୍ରାଞ୍ଚ କମ୍ପାନୀ। ଏଇ ଆଲଫାବେଟ୍ରୁ ହିଁ ଆମେ ଯେଉଁ ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ୟୁଟ୍ୟୁବରେ ମୁଁ ଭିଡ଼ିଓ ଛାଡ଼ିଛି, ସେଇଟା ହେଲା ଏଇ ଆଲଫାବେଟ୍ କମ୍ପାନୀର ଗୋଟିଏ ବ୍ରାଞ୍ଚ। ବୁଝିହେଲା? ତ ତାର CEO କିଏ ନା ସୁନ୍ଦର ପିଚାଇ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଗୁଗଲ ଆଉ ଆଲଫାବେଟ୍। ଗୁଗଲ ନାଁ ତ ଜାଣିଥିବେ, ଆଲଫାବେଟ୍ ହେଲା ଆମର ଗୁଗଲର ଗୋଟେ ପାର୍ଟନର କମ୍ପାନୀ। ବୁଝିହେଲା? ତ ଟର୍ମ ଅଫ୍ ଅଫିସ୍ କେବେ ନା ଗୁଗଲରେ ସୁନ୍ଦର ପିଚାଇ ଜଏନ୍ କଲେ 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଲଫାବେଟ୍ ଯେଉଁଟାକି 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ନେକ୍ସଟ ସତ୍ୟ ନାଡେଲା, ଯେଉଁଟାକି ମାଇକ୍ରୋସଫ୍ଟ କମ୍ପାନୀ ସହିତ ଆମେ ବହୁତ ପରିଚିତ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ବର୍ତ୍ତମାନ ମୁଁ କ୍ଲାସ୍ କରୁଛି, ଯେଉଁଟାକି MS word, MS Excel, ତ ସେସବୁ ମାଇକ୍ରୋସଫ୍ଟ ଯେଉଁ ଲାଗୁଛି, ସେ ମାଇକ୍ରୋସଫ୍ଟ କମ୍ପାନୀର ବର୍ତ୍ତମାନ CEO କିଏ ନା ସତ୍ୟ ନାଡେଲା। କେବେଠୁ ନା 2014 ପାଖରୁ ପ୍ରେଜେଣ୍ଟ। ତ ବେଶୀ ନୁହଁ, 15 16ଟା ଆମେ କମ୍ପାନୀର ଯେଉଁଟାକି CEO କଥା ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତ କ୍ଲାସ୍ ମ୍ୟାକ୍ସିମମ୍ ଉପରେ 10 ମିନିଟ୍ ଆମର ଯିବ, କିନ୍ତୁ ସେ 10 ମିନିଟ୍ ଡେଲି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଯିବା ନେକ୍ସଟ, ପରାଗ ଅଗ୍ରୱାଲ, ଟ୍ୱିଟର। ମ୍ୟାକ୍ସିମମ୍ ପିଲାଙ୍କର ଟ୍ୱିଟର ଥିବ, ଟ୍ୱିଟର କଥା ଆମେ ସବୁ ଜାଣିଛନ୍ତି। ତ ପରାଗ ଅଗ୍ରୱାଲ, ଟ୍ୱିଟରଟା ଗୋଟେ କ'ଣ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ମାଇକ୍ରୋ ବ୍ଲଗିଂ ୱେବସାଇଟ୍ କ'ଣ ଟ୍ୱିଟର। ତ ପରାଗ ଅଗ୍ରୱାଲ ହେଲେ ତାର CEO। କେବେଠୁ ନା 2021ରୁ ବର୍ତ୍ତମାନ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଅଛନ୍ତି। କ୍ୱେଶ୍ଚନ୍ ଆସିପାରେ, ମନେ ରଖିବେ ଏଇଗୁଡ଼ା, ଯେଉଁ ସ୍ପେଶିଆଲି ତିନି ତିନିଟା ଇମ୍ପୋର୍ଟାଣ୍ଟ କହିକି ଆସିଲି। ଏବେ ଯିବା ନେକ୍ସଟ, ହେଲା କି ଚାନେଲ କମ୍ପାନୀ ନା ଚାନେଲ, CEO କିଏ ନା ଲୀନା ନାଇର। ତ କେବେଠୁ ଅଛନ୍ତି ନା ଜାନୁଆରୀ 2022 ପାଖରୁ ଅଛନ୍ତି, ଯେଉଁଟାକି ରିସେଣ୍ଟ ଏବେ। ତ ଚାନେଲଟା କେଉଁ କମ୍ପାନୀ ନା ଚାନେଲ ଗୋଟେ ହେଲା ଆମର ଫ୍ୟାସନ୍ କମ୍ପାନୀ। କ'ଣ ପାଇଁ ନା କ୍ଲଥ୍, ଫ୍ରାଗ୍ରାନ୍ସ, ହ୍ୟାଣ୍ଡବ୍ୟାଗ୍ସ, ୱାଚେସ୍। ଏଇଟା ଗୋଟେ ହେଲା ଆମର ଫ୍ୟାସନ୍ କମ୍ପାନୀ, ଯେଉଁଦ୍ୱାରା କି ଏଥିରେ ଆମେ କ୍ଲଥ୍, ଫ୍ରାଗ୍ରାନ୍ସ ଆଉ ଯେଉଁ ବ୍ୟାଗ୍ସ, ୱାଚେସ୍ ଗୁଡ଼ା ଆମେ ପାଇଥାଉ। ତାର CEO କିଏ ନା ଲୀନା ନାୟର। ଏଗୁଡ଼ା ହେଲେ ଇଣ୍ଡିଆ ନା ଆମର ୱାର୍ଲଡର ଟପ୍ କମ୍ପାନୀ ନେମ୍।
କ୍ୱେଶ୍ଚନ୍ ଆସିପାରେ ଏଥିରୁ, ସୋ ସେଇଥିପାଇଁ ଦେଖିବେ। ନେକ୍ସଟ ହେଲା ଓନ୍ଲି ଫ୍ୟାନ୍ସ। କମ୍ପାନୀ ନାଁ ହେଉଛି ଓନ୍ଲି ଫ୍ୟାନ୍ସ। ତ ତାର ସିଇଓ କିଏ ନା ଅମ୍ରାପାଲି ଆମିଜାନ। ତ ଯେଉଁ ଓନ୍ଲି ଫ୍ୟାନ୍ସଟା ହେଉଛି ଆମର, ସେ କେବେଠୁ ରହିଲେ ନା ଡିସେମ୍ବର 2021, ଇଏ ବି ରିସେଣ୍ଟ। ତ ଓନ୍ଲି ଫ୍ୟାନ୍ସଟା ହେଉଛି ଗୋଟେ ସବସ୍କ୍ରିପସନ୍ ସର୍ଭିସ୍। ତ ଆପଣମାନେ ୟୁଟ୍ୟୁବରେ ସବସ୍କ୍ରିପସନ୍ ନେଉଛନ୍ତି ବା ଯେଉଁଟା ପେଡ୍ ସର୍ଭିସ୍ ଆପଣମାନେ ନେଉଛନ୍ତି, ୟୁଟ୍ୟୁବରେ ସବସ୍କ୍ରିପସନ୍ ନେଉଛନ୍ତି, ତ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି। ତ ସେଇ ଟାଇପ୍ର ଗୋଟେ ୱେବସାଇଟ୍ ହେଉଛି ଓନ୍ଲି ଫ୍ୟାନ୍ସ, ବୁଝିହେଲା? ଏଟା ବି ୱାର୍ଲଡର ଗୋଟେ ଟପ୍ କମ୍ପାନୀ। ଏବେ ଯିବା ନେକ୍ସଟ, ଆଡୋବେ ଇଙ୍କ। ଆଡୋବେ ସହିତ ଆମେ ବହୁତ ପରିଚିତ। ଆମର ଆଡୋବେ ଯେଉଁ PDF ଆସୁଛି, ଆଡୋବେ ଫଟୋ ଏଡିଟର ଆସୁଛି, ଆଡୋବେର ବହୁତ ଗୁଡ଼ା ଆପ୍ଲିକେସନ୍ ଆପଣମାନଙ୍କର ଅଛି, ଆପଣମାନେ ଜାଣିଥିବେ। ତ ତାର ସିଇଓ କିଏ ନା ଶାନ୍ତନୁ ନାରାୟଣ। ତ ସିଏ ରହିଛନ୍ତି 2007ରୁ ପ୍ରେଜେଣ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ବେଶୀ ନୁହଁ, ଅଳ୍ପ କିଛି କହିବା, ସେଗୁଡ଼ା ଆପଣମାନେ ମନେ ରଖିବେ। ନେକ୍ସଟ ହେଲା ସଞ୍ଜୟ ମଲହୋତ୍ରା। ତ ଗୋଟେ କମ୍ପାନୀ ଅଛି ମିକ୍ରନ୍। ମିକ୍ରନ୍ କ'ଣ ନା ମିକ୍ରନ୍ ହେଉଛି ଗୋଟେ semi conductor company. Semi conductor company କ'ଣ? ତା କାମ ହେଲା ମେମୋରି ଆଉ ଷ୍ଟୋରେଜ୍। ଆମ ମୋବାଇଲ ବି ମେମୋରି ଥାଏ, ଲାପଟପ୍ରେ ବି ମେମୋରି, ଆମର ଯେଉଁ ସବୁ ମେମୋରି ଡିଭାଇସ୍ ରହୁଛି ତାକୁ ଡେଭଲପ୍ କରେ ଏଇ କମ୍ପାନୀ, ବୁଝିଲା? ଯିଏକି ମିକ୍ରନ୍, ତାର ସିଇଓ କିଏ ନା ସଞ୍ଜୟ ମଲହୋତ୍ରା। ସେ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଏବେ ଯିବା ନେକ୍ସଟ, 8 ନମ୍ବର, ଯିଏକି ସଞ୍ଜୟ ଝା। ସେ ହେଲେ ଆମର ଗ୍ଲୋବାଲ ଫାଉଣ୍ଡରିଜ ଆଉ ମଟୋରୋଲା। ମଟୋରୋଲାକୁ ଆପଣମାନେ ସବୁ ଜାଣିଥିବେ, ମଟୋରୋଲା ମୋବାଇଲ ବି ଆଗରୁ ଆସୁଥିଲା, ଯେଉଁଟାକି ଟର୍ମ ଅଫ୍ ଅଫିସ୍ ଥିଲା ତାଙ୍କର 2014ରୁ 2018 ପର୍ଯ୍ୟନ୍ତ ଥିଲା। ତ ସଞ୍ଜୟ ଝା ବହୁତ ପରିଚିତ ଥିଲେ। ଏଇ ଟାଇମ୍ରେ ଆମର ମଟୋରୋଲା କମ୍ପାନୀ ବହୁତ ଡେଭଲପମେଣ୍ଟ ମଧ୍ୟ କରିଥିଲା। ଏବେ ଯିବା ନେକ୍ସଟ, ରାଜୀବ ସୋରି, ନୋକିଆ କମ୍ପାନୀର ସିଇଓ। ଆଗରୁ ନୋକିଆ କମ୍ପାନୀ ବହୁତ ଟପ୍ ଥିଲା ଆମର, ପୁରା ଫେମସରେ ଥିଲା। ଆଗରୁ ନୋକିଆ ମୋବାଇଲ ଛଡ଼ା ଆଉ କେଉଁ ମୋବାଇଲ ବି ଧରୁନଥିଲେ। ନୋକିଆ ବର୍ତ୍ତମାନର ଚାହିଦା କମିଲା। କ'ଣ ପାଇଁ କମିଲା ନା ଏଥିପାଇଁ କମିଲା, ନୋକିଆ ଆମର ଆଣ୍ଡ୍ରଏଡ଼କୁ ନୋକିଆ ଆପଣେଇବାରେ ବହୁତ ଲେଟ୍ କରିଦେଲା, ବୁଝିଲା? ସେଥିପାଇଁ ନୋକିଆର ବର୍ତ୍ତମାନ ଚାହିଦା, ମାର୍କେଟ ପ୍ରାଇସ୍ କମିଯାଇଛି। ତ ରାଜୀବ ସୁରୀ ନୋକିଆର ଥିଲେ ଆମର ସିଇଓ 2014ରୁ 2021 ପର୍ଯ୍ୟନ୍ତ। ଏବେ ଯିବା ନେକ୍ସଟ, ଯେଉଁଟାକି ଜର୍ଜ କୁରିଆନ। ସେ ହେଲେ ଆମର କମ୍ପାନୀ ନେମ୍ ନେଟ୍ ଆପ୍, ଯେଉଁଟାକି 2015ରୁ ଏବେ ଯାଏଁ ଅଛନ୍ତି। ତ ନେଟ୍ ଆପ୍ ଗୋଟେ କି କମ୍ପାନୀ ନା ନେଟ୍ ଆପ୍ ହେଉଛି ଆମେ ଜାଣିଥିବେ, ଆମେ ଗୁଗୁଲରେ ଆମେ ଯେଉଁ ଡ୍ରାଇଭରେ ନେଇକି ରଖୁଛନ୍ତି, ଷ୍ଟୋରେଜରେ ରଖୁଛନ୍ତି, ସେଇଟା ହେଉଛି ଗୋଟେ ଆମର କ୍ଲାଉଡ୍ ଷ୍ଟୋରେଜ, ବୁଝିହେଲା? ସେ ଷ୍ଟୋରେଜରେ ଆମେ ନେଇକି ଡାଟାକୁ ରଖିପାରୁଛନ୍ତି। ସେମିତି ନେଟ୍ ଆପ୍ ବି ଗୋଟେ କ୍ଲାଉଡ୍ ଷ୍ଟୋରେଜ କମ୍ପାନୀ, ବୁଝିହେଲା? ଯେଉଁଠାରେ କି ଆମେ ଡାଟା ସେଭିଂ କରିପାରନ୍ତି, ଯେଉଁଟାକି ଡାଟାକୁ ମ୍ୟାନେଜମେଣ୍ଟ କରିପାରନ୍ତି। ତାର ସିଇଓ କିଏ ନା ଜର୍ଜ କୁରିଆନ। ଏବେ ଯିବା ନେକ୍ସଟ, ଯେଉଁଟାକି ଆମର ରେବତୀ ଆଦଭାଇତି। ତ ୟାର କମ୍ପାନୀ ନେମ୍ ହେଉଛି ଫ୍ଲେକ୍ସ, ଯେଉଁଟାକି ଫର୍ମଲି ଫ୍ଲେକ୍ସଟ୍ରୋନିକ୍ସ। ତ ଫ୍ଲେକ୍ସ ଆମେ ଜାଣିଛନ୍ତି, ଯେଉଁଟାକି ଆମର ୟାର କାମ କ'ଣ, ଯିଏକି 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ତ ଏଇ ଯେଉଁ ଫ୍ଲେକ୍ସ କମ୍ପାନୀ, ୟା କାମ କ'ଣ ନା ପ୍ରୋଭାଇଡ୍ସ ଯେଉଁଟାକି ଡିଜାଇନ୍ ଆଉ ଇଞ୍ଜିନିୟରିଂ ଆଉ ମ୍ୟାନୁଫ୍ୟାକ୍ଚର ଆଉ ସପ୍ଲାଏ ସବୁ ଯେଉଁ ଆମର ଆସିବ, ଯେଉଁ ମେକାନିକାଲ କାମ ଆସିବ, ତାକୁ ଡିଜାଇନ୍ କରିବ, ଇଞ୍ଜିନିୟରିଂ କରିବ, ତାକୁ ମ୍ୟାନୁଫ୍ୟାକ୍ଚର କରିବ, ତାକୁ ସପ୍ଲାଏ କରିବ। ଏଗୁଡ଼ା ହେଲା ଆମର ଫ୍ଲେକ୍ସର କାମ। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଫର୍ମାଲି ଆମର କାମ କରିବ, ବୁଝିହେଲା? ଏବେ ଯିବା ନେକ୍ସଟ। ଏଇଟା ବି ଗୋଟେ ଇଣ୍ଡିଆର, ସରି, ଆମର ୱାର୍ଲଡର ଟପ୍ କମ୍ପାନୀ। ନେକ୍ସଟ ହେଲା ଅଜୟ ପାଲ ସିଂ ବାଙ୍ଗା। Company name master card. Master card ସହିତ ଆମେ ବହୁତ ପରିଚିତ, ଯେଉଁଟାକି ଆମର ଡେବିଟ୍ କାର୍ଡ଼ ଆସୁଛି ବର୍ତ୍ତମାନ ମାଷ୍ଟର କାର୍ଡ଼ରେ। ସବୁ ଜାଣିଛନ୍ତି ମାଷ୍ଟର କାର୍ଡ଼କୁ। ମାଷ୍ଟର କାର୍ଡ଼, ଭିଜା ଆମର ଆସୁଛି ଡେବିଟ୍ କାର୍ଡ଼। ସେଇ ମାଷ୍ଟର କାର୍ଡ଼ର ବର୍ତ୍ତମାନ ସିଇଓ ଅଛନ୍ତି କିଏ ନା ଅଜୟ ପାଲ ସିଂ ବାଙ୍ଗା, ଯେଉଁଟାକି ସେ ଥିଲେ କେବେ 2010ରୁ 2020 ପର୍ଯ୍ୟନ୍ତ ଥିଲେ। ବର୍ତ୍ତମାନ ମାଇକେଲ ମିବାଜ ଅଛନ୍ତି ବର୍ତ୍ତମାନ, ବୁଝିହେଲା? 20 ପରେ ସେ ପଳେଇଲେ, ବର୍ତ୍ତମାନ ଅଛନ୍ତି ମାଇକେଲ ମିବାଜ। ଏବେ ଯିବା ନେକ୍ସଟ, କମ୍ପାନୀ ନେମ୍ IBM। Arvind Krishna ହେଲେ ତାର ସିଇଓ, ଯିଏକି ଅଛନ୍ତି 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବୁଝିହେଲା? IBM ଗୋଟେ କମ୍ପାନୀ। କି କମ୍ପାନୀ ନା IBM ନାଁ ଆପଣମାନେ ଶୁଣିଛନ୍ତି। କ'ଣ ନା ଇଣ୍ଟରନ୍ୟାସନାଲ ଯେଉଁଟାକି ବିଜନେସ୍ ମେକାନିକ୍ସ କର୍ପୋରେସନ୍। ତ ଏଇଟା ଗୋଟେ ଆମର ଆମେରିକା କମ୍ପାନୀ। ଏଇଟା ଗୋଟେ ଆମେରିକାନ କମ୍ପାନୀ, ଯାହାର କାମ ହେଉଛି ଆମର କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର। ବୁଝିଲା? କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ଗୋଟେ କମ୍ପାନୀ। ତ ୟାର ଅଛନ୍ତି ଆମର ଗୋଟେ ବଡ଼ କମ୍ପାନୀ IBM, ଗୋଟେ ବହୁତ ବଡ଼ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରର ଗୋଟେ ବଡ଼ କମ୍ପାନୀ। ଆପଣମାନେ ଜାଣିଥିବେ, IBMର ଆମର ଆସୁଛି ଯେଉଁଟାକି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରରେ। ତ ତାର CEO କିଏ ନା ଅରବିନ୍ଦ କ୍ରିଷ୍ଣା। ତାଙ୍କ ଅଫିସ ରହୁଛି 2020ରୁ ପ୍ରେଜେଣ୍ଟ ପର୍ଯ୍ୟନ୍ତ। ଏବେ ଯିବା ନେକ୍ସଟ, ମାର୍କ ଜୁକରବର୍ଗ। ତ ଆପଣମାନେ ନାଁ ସହିତ ପରିଚିତ, ଏଟାକୁ ବି ଆପଣମାନେ ଜାଣିଥିବେ। କାହାର CEO ନା ଫେସବୁକ୍, ଯେଉଁଟାକି ଫେସବୁକ୍ର ବର୍ତ୍ତମାନ ନାଁ ହେଇଯାଇଛି ମେଟା। ତ ତାର CEO କିଏ ନା ମାର୍କ ଜୁକରବର୍ଗ। Important, important. Next ହେଲା ଟିମ୍ କୁକ୍। କେଉଁ କମ୍ପାନୀ? ଆପଲ୍। ଆପଲ୍ ସହିତ ଆପଣମାନେ ପରିଚିତ। ଆପଲ୍ର ମୋବାଇଲ ଆସୁଛି, ଆପଲ୍ର ଲ୍ୟାପଟପ୍ ଆସୁଛି, ବୁଝିଲା? Branded company. ତାର CEO କିଏ ନା ଟିମ୍ କୁକ୍। ଏବେ ଦେଖିବା ନେକ୍ସଟ, ଆମାଜନ। ଆମାଜନରେ ଆପଣମାନେ ସପିଂ କରୁଛନ୍ତି। ଆମାଜନର CEO କିଏ ନା ଆଣ୍ଡି ଜେସି। ବୁଝିଲା? ତ ପାଖାପାଖି ଏତିକି ଏତିକି ଇମ୍ପୋର୍ଟାଣ୍ଟ କମ୍ପାନୀ। ତଥାପି ଏକୁ ଛାଡ଼ିକି ଆଉ କିଛି ସାତ ଆଠଟା କମ୍ପାନୀ ଯୋଡ଼ିକି, ଯେଉଁଟାକି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ PDF ଦେଇଦେବି। ତ ଏତିକି ସାରା ଦେଖନ୍ତୁ, ବେଶୀ ନୁହଁ, ଏତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ୱାର୍ଲଡର ଟପ୍ ଟପ୍ କମ୍ପାନୀ, ଏଇଥିରୁ ହିଁ କ୍ୱେଶ୍ଚେନ୍ ଆସୁଛି। ବୁଝିହେଲା? ତ ଏତିକି ପାଖାପାଖି ଆମର ଯେଉଁଟାକି CEO, ଯେଉଁଟାକି ଫେମସ୍ କମ୍ପାନୀର CEOର ଲିଷ୍ଟ ରହିଲା, ଆପଣମାନଙ୍କୁ ବି ଜଣାଇଦେଲି। ଭାବୁଛି ବୁଝିପାରିଥିବେ। ଆଉ PDF ମଧ୍ୟ ଦେଇଦେବି, ଆପଣମାନେ ତାକୁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ଏକ୍ଜାମ୍ ପାଇଁ। ତ ନେକ୍ସଟ କ୍ଲାସ୍ରେ ଆମର ନେକ୍ସଟ ଯେଉଁଟାକି GK and current affair series ଆସିଯିବ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି କାଲିଠୁ ଆମର TRWJTର ଯେହେତୁ ପେଡ଼ାଗୋଜି କ୍ଲାସ୍ ହେଇନି, କାଲିଠୁ TRWJTର ପେଡ଼ାଗୋଜି କ୍ଲାସ୍ ଆପଣମାନଙ୍କର ଷ୍ଟାର୍ଟିଂ ହେଇଯିବ। ତ ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।